ଷ୍ଟଡି ଅଫ୍ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +2 ରେଜଲ୍ଟ, ଯୁକ୍ତ ଦୁଇର ରେଜଲ୍ଟ ପିଲାମାନେ କ'ଣ ହେବ ଏ ବର୍ଷ? କାହିଁକି ନା ଦେଖ ପିଲାମାନେ, ସିବିଏସଇ ଦ୍ୱାଦଶର କମିଲା ପାସର ପିଲାମାନେ, ଅର୍ଥାତ୍ ସିବିଏସ୍ଇର ଯେଉଁ ରେଜଲ୍ଟ ବାହାରିଥିଲା ପିଲାମାନେ କାଲି, ନାଇଁ କିରେ, ସେଠି କ'ଣ ହେଇଛି ନା ସିବିଏସ୍ଇର ପିଲାମାନେ ପାସ୍ ହାର କମିଯାଇଛି। ସିବିଏସ୍ଇର ପାସ୍ ହାର କମିଛି। ତ ପିଲାମାନେ, ଏଇଠି ତାଙ୍କୁ ମଧ୍ୟ ଗୋଟେ ଝଟକା ଲାଗିଯାଇଛି ଯେ ସାର୍, ସିବିଏସ୍ଇର ରେଜଲ୍ଟ କମିଛି, ସିଏଚ୍ଏସ୍ସି ନାଇଁ କି, ସିଏଚ୍ଏସ୍ଇର କ'ଣ ହେବ ସାର୍? କମିବ ନା ବଢ଼ିବ? ଆମେ କ'ଣ କରିବୁ ସାର୍? ଡର ବହୁତ ଲାଗିଲାଣି, ନାଇଁ କିରେ? ଦେଖ ପିଲାମାନେ, ମୁଁ କହିବି ପୁରାପୁରି ଯେ ସିବିଏସ୍ଇର ତୁମମାନଙ୍କର ତ ପାସ୍ ହାର କମିଛି ସତ, କିନ୍ତୁ ସିଏଚ୍ଏସ୍ଇର ପାସ୍ ହାର ବଢ଼ିବ ନା କମିବ, ବୁଝିପାରୁଛ ତ? ପୁରା ମୁଁ ଡିଟେଲ୍ସ କହିବି ପିଲାମାନେ ଏବଂ ରେଜଲ୍ଟ କେବେ ବାହାରିବ ତାହା ମଧ୍ୟ ମୁଁ କହିଦେବି ପ୍ରକୃତରେ ଡେଟ୍। ତେଣୁ ଭିଡ଼ିଓ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିବ ବିନା ସ୍କିପ୍ରେ, ବୁଝିପାରୁଛ ତ? ବିନା ସ୍କିପ୍ରେ ଦେଖିବ, ସବୁକିଛି ବୁଝିପାରିବ ପିଲାମାନେ। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ହଁ, ଆଉ ଗୋଟେ କଥା ପିଲାମାନେ, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ତୁମର ଯେଉଁ ସାନ ଭାଇ ଭଉଣୀମାନେ ରହିଲେ, ଯେଉଁମାନେ କି 2027ରେ ବୋର୍ଡ଼ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି ଏବଂ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତା ବି ପୁଣି ଫ୍ରି ଅଫ୍ କଷ୍ଟରେ, ତେଣୁ ସେମାନଙ୍କୁ ପ୍ଲିଜ୍ ପିଲାମାନେ ଚ୍ୟାନେଲକୁ ସେୟାର କରିଦେବ। କାହିଁକିନା ତାଙ୍କର ଅଲରେଡ଼ି ପିଲାମାନେ ଆମେ ତିନୋଟି ସବଜେକ୍ଟର ସିଲାବସ୍ ଗୁଡ଼ିକ ଡିସ୍କସନ୍ କରିସାରିଛେ ଏବଂ ବହୁତ ଶୀଘ୍ର ଆମେ ତା'ର କ୍ଲାସ୍ ଗୁଡ଼ିକ ଆରମ୍ଭ କରିବା, ବୁଝିପାରୁଛ? ଦେଖ ପିଲାମାନେ, ଏଇଠି ମୁଁ କହିବି, ଦେଖ ଏଇଠି ତୁମମାନଙ୍କର ସିବିଏସ୍ଇ ଦ୍ୱାରା ପରିଚାଳିତ ଶିକ୍ଷା ପରିଷଦ ମାଧ୍ୟମିକ ରହିଛି। ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି, ଅର୍ଥାତ୍ ତୁମମାନଙ୍କର ପ୍ରକାଶ ପାଇଛି କାଲିକି, ନାଇଁ କିରେ? ତ ଦେଖ, ଓଡ଼ିଶା ସମେତ ସାରା ଦେଶରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଖରାପ ହୋଇଛି। ଦେଖ ପିଲାମାନେ, ଏଇଠି ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛି ଯେ ଓଡ଼ିଶା ସମେତ, ଖାଲି ଓଡ଼ିଶାରେ ହେଇନାହିଁ ପିଲାମାନେ, ସାରା ଦେଶରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ପ୍ରଦର୍ଶନ ଖରାପ ହେଇଛି, ଅର୍ଥାତ୍ ତାଙ୍କର ରେଜଲ୍ଟ ଖରାପ ହେଇଛି। କାହିଁକି ଖରାପ ହେଇଛି? ଦେଖ ପିଲାମାନେ, ଏଇଠି ଦେଶରେ 85.20% ଏବଂ ଓଡ଼ିଶାରେ 76.81% ରହିଛି। ଦେଖ, ବିଜ୍ଞାନରେ ବିଶ୍ୱଜିତ, ହ୍ୟୁମାନିଟିଜ୍ରେ ତପନ ଓ ବାଣିଜ୍ୟରେ ବତ୍ସଲ ଆଗରେ ରହିଛି। ତ ସେସବୁ ଛାଡ଼। ଦେଖ ପିଲାମାନେ, ଏଇଠି 16ତମ ସ୍ଥାନରେ ଭୁବନେଶ୍ୱର ଜୋନ୍, ନାଇଁ କି? ପାସର 81.71% ରହିଛି ଭୁବନେଶ୍ୱର ଜୋନ୍ର ପାସର, ବୁଝିପାରୁଛ ତ? 16ତମ ସ୍ଥାନରେ ରହିଛି। ଦେଖ ଏଇଠି ପିଲାମାନେ, କେତେ ପରସେଣ୍ଟ କମିଛି ଗତ ବର୍ଷ ଅପେକ୍ଷା 2025ରେ। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଦେଖେଇ ଦେଉଛି କ'ଣ ଆକ୍ଚୁଆଲି ପ୍ରୋବ୍ଲେମଟି ହେଇଛି। ଦେଶରେ ପାସ୍ ହାର ଦେଖ, 2025ରେ ସିବିଏସ୍ଇରେ କେତେ ଥିଲା ନା 88.39% ରହିଥିବା ବେଳେ ଏଥରକ କ'ଣ ହେଇଛି ନା 85.20% ହୋଇଛି, ଯାହାକି 3.19, 3.19% ପିଲାମାନେ କମ୍ ହେଇଛି, ନାଇଁ କିରେ? ଦେଖ, ପୁରାପୁରି 3% କମିଯାଇଛି, 3.19, ବୁଝିପାରୁଛ ତ? 3.19% କମିଛି ମାର୍କ। କାହିଁକି କମିଛି? ଦେଖ ପିଲାମାନେ, ଅନୁରୂପ ଭାବେ ଓଡ଼ିଶାରେ ପାସ୍ ହାର ମାତ୍ର 76.81% ହୋଇଛି। ଶେଷ ଖବର ସୁଦ୍ଧା ବିଜ୍ଞାନ ବିଭାଗର ଖୋର୍ଦ୍ଧାସ୍ଥିତ ଆର୍ଯ୍ୟବ୍ରତ ଆନ୍ସିଏଣ୍ଟ ଏକାଡେମୀର ଛାତ୍ର ବିଶ୍ୱରଞ୍ଜନ 98% ରଖିଛି। ସେ ଯାହା ବି ହେଉ, ଦେଖ ପିଲାମାନେ, ଏଇଠି ମୁଁ କହୁଛି ଯେ ସିବିଏସ୍ଇର ମାର୍କ କମିଛି ସତ, କିନ୍ତୁ ଦେଖ ପିଲାମାନେ, ସିଏଚ୍ଏସ୍ଇର ମାର୍କ ପାସ୍ ହାର କମିବ ନାହିଁ। କାହିଁକି ନା ତୁମେ ଯଦି ଦେଖିବ ପିଲାମାନେ, ତୁମମାନଙ୍କର କ'ଣ ହେଉଛି, କାହିଁକି କମିବନି, ତାର ରିଜିନ୍ ଦେଖ ପିଲାମାନେ, ମୁଁ କହିଦେଉଛି। ତୁମମାନଙ୍କର ମେନ୍ ରହୁଛି କ'ଣ ନା ଇଣ୍ଟରନାଲ୍ ଏକ୍ଜାମ୍। ପିଲାମାନେ, ଇଣ୍ଟରନାଲ୍ ଏକ୍ଜାମ୍ ମୁଁ ତୁମମାନଙ୍କୁ କହିଛି ବହୁତ ଇମ୍ପୋର୍ଟାଣ୍ଟ। ମାର୍କ ବଢ଼ାଇବା ପାଇଁ ପିଲାମାନେ ଇଣ୍ଟରନାଲ୍ ଏକ୍ଜାମ୍ ବହୁତ ତୁମମାନଙ୍କୁ ହେଲ୍ପ କରିବ, ନାଇଁ କିରେ? କେମିତି ହେଲ୍ପ କରିବ? ଦେଖ ପିଲାମାନେ, ଯଦି ତୁମମାନେ ଇଣ୍ଟରନାଲ୍ ପରୀକ୍ଷାରେ ଜଣେ ପିଲା 20 ଆଉଟ୍ ଅଫ୍ 20 ରଖିଛି, କାହିଁକିନା ଇଣ୍ଟରନାଲରେ ସବୁ କଲେଜରେ ସବୁ ପିଲାମାନଙ୍କୁ କ'ଣ ନା ଭଲ ମାର୍କ ଦିଆଯାଇଛି, 20 ଆଉଟ୍ ଅଫ୍ 20, ନଚେତ୍ ପିଲାମାନଙ୍କୁ 18, 19 ଏଇଭଳି ମାର୍କ ଦିଆଯାଇଛି। ତାହେଲେ ଚିନ୍ତା କରିପାରୁଛ ତ ପିଲାମାନେ? ଚିନ୍ତା କର ପିଲାମାନେ, ଏଇଠି ଦେଖ, 20 ଯଦି ପାଇଗଲ ତମେ, 20 ଆଉଟ୍ ଅଫ୍ 20, ନାଇଁ କି? ଇଣ୍ଟରନାଲରେ ତୁମମାନେ ପାଇଲ କେତେ ନା ମୁଁ କହିଦେଉଛି ଦେଖ। ହଁ, ଇଣ୍ଟରନାଲରେ ଏଇଠି 20 ପାଇଲ ତମେ। ତାପରେ ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ ରହୁଛି, ବୋର୍ଡ଼ ଏକ୍ଜାମ୍। ତ ବୋର୍ଡ଼ ଏକ୍ଜାମ୍ରେ ତୁମମାନେ 80ରୁ ସପୋଜ୍ ମନେକର ତୁମେ 70 ରଖିଛ, କାହିଁକିନା ମୋ ସହିତ ପିଲାମାନେ କ୍ଲାସ୍ କରିଛ, ବର୍ଷ ଯାକ ପରିଶ୍ରମ କରିଛ। ଯଦି କେହି କେହି ପିଲା 6 ମାସ କିମ୍ବା ମାସେ ପରିଶ୍ରମ କରିଛ ଭଲ ଭାବରେ, ତାହେଲେ ତୁମମାନେ ଡେଫିନେଟଲି ଭଲ ମାର୍କ ରଖିଥିବ 80ରୁ, ବୁଝିପାରୁଛ? ଯଦି ଗୋଟେ ପିଲା 80ରୁ 70 ମାର୍କ ରଖିଛି, ବହୁତ ଭଲ, କିଛି କଥା ନାହିଁ। ତେଣୁ ତାର ଦେଖ, 70 ପ୍ଲସ୍ 20 କେତେ ହେଇଗଲା ରେ? ଏଇଠି ଦେଖ ପିଲାମାନେ, 90 ମାର୍କ ହେଇଗଲା।
ଦେଖିପାରୁଛ ତ ପିଲାମାନେ, 90 ମାର୍କ। ଯଦି 90 ମାର୍କ ରଖୁଛ ପିଲାମାନେ ସବୁ ସବଜେକ୍ଟରେ, ତେଣୁ ଛଅଟି ସବଜେକ୍ଟ କେତେ ହେଇଗଲା? 6 ନୂଆ 54, ଅର୍ଥାତ୍ 540 ମାର୍କ। ପିଲାମାନେ, 540 ମାର୍କ ପାଇଗଲ, ଅର୍ଥାତ୍ 90%। ତୁମମାନେ ବ୍ଲକ୍ ଟପର କିମ୍ବା ତୁମର ଡିଷ୍ଟ୍ରିକ୍ଟ ଟପର ବା ଓଡ଼ିଶା ଟପର ମଧ୍ୟ ହେଇପାରିବ ତୁମେ। ବୁଝିପାରୁଛ ତ? ବ୍ଲକ୍ ଟପର, ଡିଷ୍ଟ୍ରିକ୍ଟ ଟପର ବା କଲେଜ ଟପର ମଧ୍ୟ ପିଲାମାନେ ହେଇପାରିବ। 90% ତୁମମାନେ 100% ରଖିବ ଯଦି ତୁମମାନେ ବୋର୍ଡ଼ ପରୀକ୍ଷାର 70, ଇଣ୍ଟରନାଲ୍ ଏକ୍ଜାମ୍ରେ କ'ଣ ନା 20 ଆଉଟ୍ ଅଫ୍ 20। ଦେଖିପାରୁଛ ତ? ଏଇଠି ତୁମମାନଙ୍କୁ ବହୁତ ହେଲ୍ପ କରୁଛି ପିଲାମାନେ, କ'ଣ ନା ଇଣ୍ଟରନାଲ୍ ଏକ୍ଜାମ୍ ତୁମମାନଙ୍କର ବହୁତ ହେଲ୍ପ କରୁଛି। ମୁଁ ବାରମ୍ବାର କହିଛି ପିଲାମାନେ, ଇଣ୍ଟରନାଲ୍ ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଇଣ୍ଟରନାଲ୍ ଏକ୍ଜାମ୍ରେ ଯଦି ଭଲ କରିବ, ତାହେଲେ ବୋର୍ଡ଼ ପରୀକ୍ଷାରେ ତୁମମାନଙ୍କର ଡେଫିନେଟଲି ପିଲାମାନେ 100% ଭଲ ସ୍କୋର ହିଁ ହେବ। ବୁଝିପାରୁଛ? ତେଣୁ ଏଇଠି ତୁମମାନଙ୍କର ଆଉ ମାର୍କ କମିବାର ପ୍ରଶ୍ନ ନାହିଁ ପିଲାମାନେ, ପାସ୍ ହାର କମିବାର ପ୍ରଶ୍ନ ନାହିଁ। କାହିଁକି ନା ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ତୁମମାନଙ୍କୁ ବହୁତ ବେନିଫିଟ୍ ଦେବ। ବୁଝିପାରୁଛ ତ? ତେଣୁ ଜମାରୁ ଡର ନାହିଁ ପିଲାମାନେ। ମୁଁ ବାରମ୍ବାର କହୁଛି, ପରିଶ୍ରମ କରିଛ, ପଢ଼ିଛ, ଡର କାହିଁକି ଲାଗିବ? ବୁଝିପାରୁଛ ତ? କେଉଁ ପିଲାମାନଙ୍କୁ ଡର ଲାଗିବ ନା ଯେଉଁମାନେ ପାଠ ପଢ଼ିନଥିଲେ, ଏକ୍ଜାମ୍ରେ କିଛି ଲେଖିନଥିଲେ ଏବଂ ଏକ୍ଜାମ୍ରେ ପୁରାପୁରି ଖାତାରେ ବ୍ଲାଙ୍କ ଛାଡ଼ି ଦେଇଥିଲେ, ନାଇଁ କି? ସେମାନଙ୍କୁ ଡର ଲାଗିବ। ତୁମକୁ କାହିଁକି ଡର ଲାଗିବ? ତୁମେ ତ 100% ପିଲାମାନେ ଆନ୍ସର୍ ଗୁଡ଼ିକ ଦେଇଛ। ମୁଁ ଯାହା ପଢ଼େଇଥିଲି ତୁମମାନଙ୍କୁ 100% ଆସିଥିଲା। MCQ ପ୍ରଶ୍ନ ହେଇଗଲା, 2 ମାର୍କ ସିଲେକ୍ସନ୍ ମଧ୍ୟ ଦିଆହେଇଥିଲା, 3 ମାର୍କ ଏବଂ ଲଙ୍ଗ କ୍ୱେଶ୍ଚନ୍ ତ ଡାଇରେକ୍ଟ ପ୍ରିଣ୍ଟ ହେଇକି ଥୁଆ ହେଇଥିଲା ପିଲାମାନେ କ୍ୱେଶ୍ଚନ୍ ପେପରରେ। ବୁଝିପାରୁଛ ତ? ତ ଭଲ ଭାବରେ ଲେଖିଛ ତୁମମାନେ ଆନ୍ସର୍ ଗୁଡ଼ିକ, ତେଣୁ ଆଉ ଡର କାହାକୁ? ଡେଫିନେଟଲି ତୁମମାନେ ଭଲ ମାର୍କ ପାଇବ। ବୁଝିପାରୁଛ ତ? ତେଣୁ କନଫିଡେନ୍ସ ରଖ ପିଲାମାନେ, ବିଶ୍ୱାସ ରଖ, ଜମାରୁ ଡର ନାହିଁ। 100% ତୁମମାନଙ୍କ ରେଜଲ୍ଟ ଭଲ ହେବ। ଦେଖ ପିଲାମାନେ, ରେଜଲ୍ଟ କେବେ ବାହାରିବ ମୁଁ କହିଦେଉଛି, 21 ତାରିଖ ଭିତରେ। ବୁଝିପାରୁଛ ତ? ଟିକେ ଟିକେ, ୟେସ୍, ଦେଖ, 21 ତାରିଖ ଭିତରେ ପିଲାମାନେ ତୁମମାନଙ୍କର ରେଜଲ୍ଟ 100% ବାହାରିବ 21 ତାରିଖ ଭିତରେ। ଆଉ କୌଣସି ଡେଟ୍ ଘୁଞ୍ଚିବାର ନାହିଁ ପିଲାମାନେ। 21 ତାରିଖ ଭିତରେ 100% ତୁମମାନଙ୍କର ରେଜଲ୍ଟ ବାହାରିବ। ତେଣୁ ଆମେ ମଧ୍ୟ ଲାଇଭ୍ ଆସିବା ପିଲାମାନେ, ଲାଇଭ୍ ଆସିବା। ତୁମର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ମୋତେ ସେୟାର କରିବ, ମୁଁ ଲାଇଭ୍ରେ ଚେକ୍ କରିବି ତୁମମାନଙ୍କର ରେଜଲ୍ଟ ଗୁଡ଼ିକ। ବୁଝିପାରୁଛ ତ? ତେଣୁ ଚ୍ୟାନେଲ୍ ସହିତ ଜଏନ୍ ହେଇକି ରୁହ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଜମାରୁ ପିଲାମାନେ ଅନସବସ୍କ୍ରାଇବ୍ କରି କେହି ବି ଯାଅନି। କାହିଁକି ନା ଦେଖ ପିଲାମାନେ, ଆଗକୁ ତୁମମାନଙ୍କୁ ବହୁତ କିଛି ବେନିଫିଟ୍ ମିଳିବ ତୁମମାନଙ୍କୁ ଏଇ ଚ୍ୟାନେଲରେ। କ'ଣ ନା ଗ୍ରାଜୁଏସନ୍ର ଅଲ୍ ଅନର୍ସର କ୍ଲାସ୍ ଗୁଡ଼ିକ ତୁମମାନଙ୍କୁ ତା ବି ପୁଣି ଫ୍ରି ଅଫ୍ କଷ୍ଟରେ କରାଯିବ। କ'ଣ ଫ୍ରି ଅଫ୍ କଷ୍ଟରେ ତୁମମାନେ ପାଇପାରିବ ସବୁ କିଛି ଅପଡ଼େଟ୍। ବୁଝିହେଲା ତ? ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦେବ। ଆଉ ଗୋଟେ କଥା, କୌଣସି ଫେକ୍ ନ୍ୟୁଜ୍ ଦେଖିବା ଦରକାର ନାହିଁ। ଯାହା ଜେନ୍ୟୁନ୍ କଥା ମୁଁ ତୁମମାନଙ୍କୁ କହୁଛି, ଏଥିରେ ବିଶ୍ୱାସ କର 100%, ଆଉ ଡରିବାର ନାହିଁ। ବୁଝିହେଲା ତ? ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।